ନମସ୍କାର ବନ୍ଧୁଗଣ, ମୋର 13 ବର୍ଷର ସ୍ତ୍ରୀ ମୋର ବିଛଣାରେ ବସିଥିଲା। ତାକୁ ପିରିୟଡ଼ ହେବାର ଗୋଟିଏ ମାସ ବି ହୋଇନଥିଲା ଏବଂ ସେ ମୋ ସହିତ ବିବାହ କରିଥିଲା। ସେ ବହୁତ ଛୋଟ ଏବଂ ନିର୍ଦ୍ଦୋଷ ଥିଲା। ତେଣୁ ମୁଁ ତାର ପାଖକୁ ଯାଇ ବିଛଣାରେ ବସିଲି। ତାର ଓଠରେ ମୋର ହାତ ରଖିଲି ତ ସେ ଡେଇଁ ପଡ଼ି ବିଛଣାର ଅନ୍ୟ ପାର୍ଶ୍ୱକୁ ଯାଇ ମୋତେ କହିଲା କି ଏ କଣ ବାଜେ କଥା। ମୁଁ ଶୁଣିଥିଲି ଯେ ମୋର ସ୍ୱାମୀ ବିବାହ ରାତିରେ ସ୍ତ୍ରୀକୁ ଉପହାର ଦିଅନ୍ତି ଏବଂ ଲାଇଟ୍ ବନ୍ଦ ହୋଇଯାଏ, ତାପରେ ସକାଳ ହୁଏ। କିନ୍ତୁ ତୁମେ ମୋ ସହିତ ଇଏ କଣ କରୁଛ? ତେଣୁ ମୁଁ କହିଲି ଯେ ପ୍ରକୃତ ଖେଳ ବିବାହ ରାତିରେ ଲାଇଟ୍ ବନ୍ଦ ହେବା ପରେ ହିଁ ହୁଏ। ଏହା ଶୁଣି ମୋର ସ୍ତ୍ରୀ ଟିକେ ଭୟଭୀତ ହୋଇଗଲା। ଏବେ ମୋ ପାଇଁ ମୋର ଭାବନାକୁ ନିୟନ୍ତ୍ରଣ କରିବା ଏବେ ବହୁତ କଷ୍ଟକର ହୋଇଗଲା। ତେଣୁ ମୁଁ ଏବେ ଶୀଘ୍ର ଲାଇଟ୍ ବନ୍ଦ କରି ତାଙ୍କର କେଶ ଟାଣି ମୋର ପାଖକୁ ଆଣିଲି ଏବଂ ତାପରେ ରାତି ସାରା ମୋର ଇଚ୍ଛା ବିରୁଦ୍ଧରେ ମୋର ପରିବାରର ସଦସ୍ୟମାନେ ମୋର ବିବାହ କରିଦେଲେ। କିନ୍ତୁ ଏପରି ନୁହେଁ ଯେ ମୁଁ ଅନ୍ୟ କାହାକୁ ପସନ୍ଦ କରୁଥିଲି। ତେଣୁ ମୁଁ ଏବେ ବିବାହ କରିବାକୁ ମଧ୍ୟ ଚାହୁଁନଥିଲି। ସୋନମ ବହୁତ ଛୋଟ ଥିବାରୁ ମୋର ପରିବାରମାନେ ସେହି ଝିଅର ବୟସ ମଧ୍ୟ ଦେଖିନଥିଲେ। ସେମାନେ ମୋତେ ଏତେ ଛୋଟ ଝିଅ ସହିତ ବିବାହ କରିବାକୁ ଚାହୁଁଥିଲେ। ମୁଁ ଏତେ ଛୋଟ ଝିଅକୁ ବିବାହ କରିବାକୁ ମଧ୍ୟ ଚାହୁଁନଥିଲି। କିନ୍ତୁ ପରିବାର ମୋର କଥା ମଧ୍ୟ ଶୁଣିନଥିଲେ, କାରଣ ଆମେ ଆମର ବାପା ମାଙ୍କର ଦୁଇଟି ହିଁ ପୁଅ ଥିଲୁ। ଆମର ଦୁଇ ଜଣ ଭାଇଙ୍କର ବିବାହ ପିଲାଦିନରୁ ହିଁ ସ୍ଥିର ହୋଇଯାଇଥିଲା। ଆମେ ଜୟପୁର ସହିତ ସମ୍ପର୍କ ରଖିଥିଲୁ। ସେଠାରେ ଏହା ସାଧାରଣ କଥା ଥିଲା। ବଡ଼ମାନେ ପିଲାଦିନରୁ ହିଁ ବାହାଘର ସ୍ଥିର କରିଦେଉଥିଲେ। ସୋନମ ମୋର ଭାଉଜର ଭଉଣୀ ଥିଲେ। ମୁଁ ମୋର ରେଖା ଭାଉଜର ଭଉଣୀ ସୋନମ ସହିତ ବିବାହ କରିଥିଲି। ଏହି ସମୟରେ ସୋନମ ମୋର ରୁମରେ ବଧୂ ସଜା ହୋଇ ବେଡରେ ବସିଥିଲା। ମୁଁ ତାକୁ ଜୟକୃଷ୍ଣ ବୋଲି କହି ବେଡରେ ବସିଗଲି। ମୁଁ ପୂର୍ବରୁ ବିବାହ କରିବାକୁ ମଧ୍ୟ ଚାହୁଁନଥିଲି, କିନ୍ତୁ ବିବାହ ପରେ ତାର ଓଠ ଏବେ ଥରିବାକୁ ଲାଗିଲା। ତାପରେ ସେ ହଠାତ୍ ମୋର ହାତକୁ ଏବେ ପଛକୁ ଠେଲିଦେଲା ଏବଂ ମୋତେ କହିବାକୁ ଲାଗିଲା କି ଏ କଣ ନିର୍ଲଜତା, ତୁମେ ତୁମର ହାତ ଏବେ ପଛକୁ ଘୁଞ୍ଚାଇ ଦିଅ। ମୁଁ ମଧ୍ୟ ଜୋରରେ କହିଲି, ମୁଁ ମୋର ହାତକୁ ଏବେ ପଛକୁ କାହିଁକି ଘୁଞ୍ଚାଇବି? ଏବେ ହେଉଛ ତୁମେ ମୋର ସ୍ତ୍ରୀ। ଯାହା ବି ହେଉ, ମୁଁ ତୁମକୁ ଏବେ ବହୁତ ପ୍ରେମ କରିବି। ଯେତେବେଳେ ମୁଁ ତୁମର ବହୁତ ପାଖକୁ ଆସିବି, ତୁମେ ତୁମର ହୋସ ମଧ୍ୟ ହରାଇଦେବ। ଯେତେବେଳେ ମୁଁ ତାକୁ ଏସବୁ କହୁଥିଲି, ସେ ମୋର କଥା ଶୁଣି ବହୁତ ଡରିଗଲା ଏବଂ କହିବାକୁ ଲାଗିଲା କି ଦେଖ, ଏପରି ଅସମ୍ଭବ କଥା ଶୁଣିବାକୁ ମୁଁ ପସନ୍ଦ କରେ ନାହିଁ। ମୁଁ ଏପରି ନିର୍ଲଜତାକୁ ଆଦୌ ବି ପସନ୍ଦ କରେ ନାହିଁ। ତେଣୁ ମୋର ପାଖକୁ ଆସିବାକୁ ଚେଷ୍ଟା ମଧ୍ୟ କର ନାହିଁ। ଏହା କହି ସେ ଠିଆ ହୋଇଗଲେ ଏବଂ ସେ ବହୁତ ନର୍ଭସ ହୋଇଗଲେ। ମୁଁ ମଧ୍ୟ ତାଙ୍କୁ ଜୋରରେ ଧରି ଠିଆ ହୋଇଗଲି। ମୁଁ ମଧ୍ୟ କହିଲି କି ସେହି ନିର୍ଲଜତା ଏବେ ଆରମ୍ଭ ହେବ। ମିସ୍ ସୋନମ, ତୁମେ ଏହି ନିର୍ଲଜତା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା ଉଚିତ। ତେବେ ତୁମେ ଜାଣିବା ଉଚିତ ଯେ ବିବାହ ରାତିରେ କଣ ଘଟେ। ତାପରେ ସୋନମ କହିଲା କି ମୋତେ କ୍ଷୀର ପିଉଥିବା ପିଲା ଭଳି ଭାବ ନାହିଁ। ଏହା ମଧ୍ୟ ଜାଣ ଯେ ବିବାହ ରାତିରେ ସ୍ୱାମୀ ଏବେ କଣ କରେ। ଏହା ଶୁଣି ମୁଁ ଟିକେ ଅସୁବିଧାରେ ପଡ଼ିଗଲି। ମୁଁ ତାକୁ ପଚାରିଲି କି ସ୍ୱାମୀ ତାଙ୍କର ବଧୂ ସହିତ କଣ କରେ, ଦୟାକରି ମୋତେ ମଧ୍ୟ ଟିକେ କୁହନ୍ତୁ। ସେ କିପରି କଥା ହେଉଥିଲେ, ମୁଁ ଭାବିନଥିଲି ଯେ ସେ ବିବାହ ରାତିରେ ବି ସେ କିଛି ଜାଣିପାରିବେ। ସେ କହିଲେ କି ବିବାହ ରାତିରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ମୁଢ଼ି ଖାଇ ଟୋପା ମଧ୍ୟ ଦିଅନ୍ତି। ମୁଁ ପଚାରିଲି କି ତାପରେ କଣ ହୁଏ? ତାପରେ ସେ କହିଲେ କି ତାପରେ ମୋର ସ୍ୱାମୀ ମଧ୍ୟ ଏକ ଲମ୍ବା ବକ୍ତୃତା ଦିଅନ୍ତି ଯେ ମୋତେ ମୋର ମା ଏବଂ ବାପାଙ୍କର ବହୁତ ଯତ୍ନ ନେବାକୁ ପଡ଼ିବ, ମୋତେ ସେମାନଙ୍କର ବହୁତ ସେବା ମଧ୍ୟ କରିବାକୁ ପଡ଼ିବ ଏବଂ ମୋତେ ସେମାନଙ୍କର ପ୍ରତ୍ୟେକ ଆଦେଶ ମଧ୍ୟ ମାନିବାକୁ ପଡ଼ିବ। ତେଣୁ ମୁଁ କହିଲି କି ୱା, ତୁମକୁ ଏତେ ଲମ୍ବା ବକ୍ତୃତା ଦେବାକୁ ମଧ୍ୟ ପଡ଼ିବ ନାହିଁ। ଛୋଟ ବୟସରେ ତୁମେ ସବୁ କିଛି ଜାଣିସାରିଛ। ତାପରେ ମୁଁ ଏଥିରେ ମୁଣ୍ଡ ହଲାଇଲି ଏବଂ ତାକୁ କହିବାକୁ ଲାଗିଲି ଯେ ଠିକ ଅଛି, ତୁମେ ସବୁ କିଛି ଜାଣ, କିନ୍ତୁ ତାପରେ କଣ ହୁଏ? ତେଣୁ ସେ କହିଲେ କି ତାପରେ ଲାଇଟ୍ ଲିଭିଯାଏ ଏବଂ ସକାଳ ହୋଇଯାଏ। ତାପରେ ମୁଁ ଏତିକି ସିରିଏଲରେ ହିଁ ଏତିକି ଦେଖିଛି। ତାଙ୍କର କଥା ଶୁଣି ମୁଁ ବହୁତ ହସିଲି। ତାପରେ ମୁଁ ତାଙ୍କର ହାତ ଧରି ତାଙ୍କୁ ମୋର ପାଖକୁ ଟାଣି ଆଣିଲି। ତାଙ୍କୁ କହିବାକୁ ଲାଗିଲି କି ବିବାହର ପ୍ରକୃତ ଖେଳ ଲାଇଟ୍ ବନ୍ଦ ହେବା ପରେ ହିଁ ଆରମ୍ଭ ହୁଏ ଏବଂ ମୁଁ ତାଙ୍କୁ ଆହୁରି ମଧ୍ୟ ଡରେଇବାକୁ ଚାହୁଁଥିଲି। ମୁଁ ମୋର ଶକ୍ତିଶାଳୀ ହାତରେ ତାଙ୍କର ସମଗ୍ର ଶରୀରରେ ଏବେ ମୋର ହାତ ଘଷିବା ଆରମ୍ଭ କରିଦେଲି। ମୋର ହାତ ତାଙ୍କର ଶରୀରରେ ଅନୁଭବ କରିବା ପରେ ହିଁ ସେ ଟିକେ ଭୟଭୀତ ହୋଇଯାଇଥିଲେ। ମୋର କଥା ଶୁଣି ସେ ଏବେ ସଙ୍କୋଚ କରିବାକୁ ଲାଗିଲେ। ତାପରେ ମୁଁ ମୋର ଆଲମାରିରୁ ଏକ ନାଇଟ୍ ସୁଟ୍ ବାହାର କରି ତାଙ୍କୁ ଦେଇଦେଲି ଏବଂ କହିଲି କି ଏହାକୁ ପିନ୍ଧ ଏବଂ ସେ ନାଇଟ୍ ନେଇ ଏବେ ୱାସରୁମକୁ ଗଲେ। ତାଙ୍କର ସମଗ୍ର ଶରୀର ସେହି ନାଇଟ୍ ମାଧ୍ୟମରେ ଚମକୁଥିଲା। ତାପରେ ସେ ତାଙ୍କର ଖୋଲା କେଶର ବେଣୀ ଏବେ ତିଆରି କରିବାକୁ ଲାଗିଲେ। ତାପରେ ମୁଁ ତାଙ୍କୁ କହିଲି ଯେ ତୁମର ଖୋଲା କେଶରେ ଏବେ ବହୁତ ସୁନ୍ଦର ଦେଖାଯାଉଛ। ତୁମର କେଶ ଏବେ ଖୋଲା ରହିବାକୁ ହିଁ ଦିଅ। ତୁମର ଖୋଲା କେଶ ଏବେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ତାଙ୍କୁ ହାତ ଏବେ ଜୋରରେ ଧରି ବେଡକୁ ନେଇଗଲି।
ସେତେବେଳେ କୋଠରୀ ଏବେ ସମ୍ପୂର୍ଣ୍ଣ ଅନ୍ଧାର ହିଁ ଥିଲା। ମୁଁ କହିଲି କି ସୋନମ, ତୁମେ ଏବେ ପ୍ରସ୍ତୁତ ହୋଇଯାଅ, କାରଣ ପ୍ରକୃତ ଖେଳ ଏବେ ଆରମ୍ଭ ହେବାକୁ ଯାଉଛି। ତେଣୁ ସେ ମୋର କଥା ଶୁଣି ବହୁତ ନର୍ଭସ ହୋଇଗଲା ଏବଂ କହିଲେ କି ନା, ମୁଁ ଏବେ ବହୁତ ଡରିଗଲି। ତୁମେ ଏତେ ଡରିଗଲ କାହିଁକି? ମୁଁ ଏପର୍ଯ୍ୟନ୍ତ ତୁମ ସହିତ କିଛି ବି କରିନାହିଁ ଏବଂ ତୁମେ ଏତେ କାହିଁକି ଡରିଗଲ? ଯେତେବେଳେ ସେ ତୁମ ସହିତ ଏସବୁ କରିବ, ତେବେ ତୁମର ସମାଧାନ ଏବେ କଣ ହେବ? ତାପରେ ତୁମର ସମସ୍ତ ଦୁଃଖ ମଧ୍ୟ ଦୂର ହୋଇଯିବ। ତେଣୁ ସୋନମ ନାମକ ଏକ ଝିଅ ତାଙ୍କର ବୈବାହିକ ଜୀବନକୁ ଏତେ ଡରିଗଲା ଯେ ସେ ସ୍ଥିର ମଧ୍ୟ ହୋଇପାରୁନାହିଁ। ଏହା ମୋର ପରିବାରକୁ ମଧ୍ୟ ପ୍ରମାଣ କରିପାରିବି ଯେ ଗୋଟିଏ ଘର ଦୁଇ ଭଉଣୀ ଆଣିବା ସେମାନଙ୍କର ଭୁଲ ନିଷ୍ପତ୍ତି ଥିଲା। ସେ ଏବେ ବହୁତ ନର୍ଭସ ମଧ୍ୟ ହୋଇଯାଇଥିଲା। ତାଙ୍କର ମୁହଁ ଏବେ ମଳିନ ହୋଇଗଲା। ସେ କହିବାକୁ ଲାଗିଲା କି ନା ଭାଇ, ମୁଁ ଲାଇଟ୍ ବନ୍ଦ କରିବାକୁ ଜମା ବି ଚାହୁଁନାହିଁ। ମୁଁ ଏବେ ଲାଇଟ୍ ଜଳାଇକି ହିଁ ଶୋଇବି। ମୁଁ ତାଙ୍କର ଦୁଇ ହାତ ଧରିଲି। ମୁଁ କହିଲି କି କିପରି ସୋନମ, ଏହା ଏପରି ହେବ ନାହିଁ। ମୁଁ ଜାଣିନାହିଁ, ମୋତେ ଲାଇଟ୍ ବନ୍ଦ କରିବାକୁ ହିଁ ପଡ଼ିବ। ତେବେ ତୁମେ ଲାଇଟ୍ ବନ୍ଦ କରିବା ପଛର କାହାଣୀ ମଧ୍ୟ ଜାଣିବା ଉଚିତ ଯେ ବିବାହ ରାତିରେ ଲାଇଟ୍ ବନ୍ଦ କରିବା ପରେ କ'ଣ ହୁଏ। ତୁମେ ଏହାକୁ ମଧ୍ୟ ବହୁତ ପସନ୍ଦ ମଧ୍ୟ କରିଥିଲ। ତୁମେ ଭଲ ପୋଷାକ, ଅଳଙ୍କାର ଆଉ ମହଙ୍ଗା ଉପହାର ମଧ୍ୟ ଦେଖିଥିଲ। ତାପରେ ଏହା ମଧ୍ୟ ସବୁକିଛି ବହୁତ ଭଲ ଦେଖାଯାଉଛି, କିନ୍ତୁ ପ୍ରକୃତ ସତ୍ୟ ଅନ୍ୟ କିଛି ଏବଂ ମୁଁ ତୁମକୁ ଆଜି ମଧ୍ୟ ସବୁକିଛି କହିବି। ମୁଁ ଲାଇଟ୍ ବନ୍ଦ କରି ତାଙ୍କର ହାତକୁ ବହୁତ ଜୋରରେ ଧରିଲି ଆଉ ମୋର ପାଖକୁ ଟାଣି ଆଣିଲି। ମୁଁ ତାକୁ କୁଣ୍ଢେଇ ଧରି ଜୋରରେ ଚାପିଦେବା ମାତ୍ରେ ହିଁ ସେ ଚିତ୍କାର କରିବାକୁ ଲାଗିଲେ। ତ ଶୀଘ୍ର ମୋର ପାଖରୁ ଏବେ ଦୂରେଇ ଗଲେ ଏବଂ ଲାଇଟ୍ ମଧ୍ୟ ବନ୍ଦ କରିଦେଲେ। ସେ କହିଲେ ଯେ ତାଙ୍କୁ ତାଙ୍କର ଦିଦିଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ସେ ହୁଏତ ବହୁତ ଡରି ଯାଇଥିଲେ। ଏବେ ସେ ଲୁହ ଗଡ଼ାଇଥିଲେ। ମୋର ଉଦ୍ଦେଶ୍ୟ ମଧ୍ୟ ସଫଳ ହୋଇଥିଲା। ମୁଁ ତାକୁ ଡରାଇବାକୁ ମଧ୍ୟ ଚାହୁଁଥିଲି। ମୁଁ କହିଲି କି ଆସ, କୌଣସି କ୍ରୋଧ ଦେଖାଅ ନାହିଁ, ନଚେତ୍ ମୁଁ ମଧ୍ୟ ତୁମକୁ ବାଧ୍ୟ କରିବି। ଏବେ ମୁଁ ତୁମ ସହିତ ଏବେ ପ୍ରେମରେ କଥା ହେଉଛି। ଯେତେବେଳେ ମୁଁ ତାଙ୍କୁ ବହୁତ ଜୋରରେ କୁଣ୍ଢାଇ ପକାଉଥିଲି, ସେ ଶୀଘ୍ର ଉଠି ମୋର ରୁମରୁ ବାହାରକୁ ଚାଲି ଯାଉଥିଲେ। ସେ ମୋର ବଡ଼ ଭାଇର ଦ୍ୱାରରେ ଜୋର ଜୋରରେ ବାଡ଼େଇଲେ। ମୋର ମୁହଁରେ ଏବେ ହସ ଚାଲିଗଲା। ମୋର ଭାଇ ଏବେ ବିବାହକୁ ମଧ୍ୟ ବହୁତ ପସନ୍ଦ କରୁଥିଲା ଏବଂ ସେ ଭାଇଙ୍କ ସହିତ ତାଙ୍କର ସ୍ୱାର୍ଥପରତାର ଉଚିତ ଉତ୍ତର ମଧ୍ୟ ପାଇବେ। ମୋର ମାଙ୍କର ରୁମର ଦ୍ୱାର ମଧ୍ୟ ଖୋଲା ଥିଲା। ସେମାନେ ମଧ୍ୟ ରୁମର ଦ୍ୱାର ପାଖରେ ଠିଆ ହୋଇଥିଲେ। ସେ ବହୁତ ଜୋରରେ କାନ୍ଦୁଥିଲେ। ସେ କହୁଥିଲେ କି ଦିଦି, ମୁଁ କେବଳ ତୁମ ସହିତ ହିଁ ଶୋଇବାକୁ ଚାହୁଁଛି ଏବଂ ଭାଉଜକୁ କୁଣ୍ଢେଇ ଧରି ବହୁତ ଜୋରରେ ସେ କାନ୍ଦୁଥିଲେ। ସେ କହୁଥିଲେ କି ଦିଦି, କେବଳ ମୁଁ ତୁମ ସହିତ ହିଁ ଶୋଇବାକୁ ଚାହୁଁଛି। ଏହା ଶୁଣି ରୋହିତ ଭାଇଙ୍କର ମୁହଁ ପୁରା ଆଶ୍ଚର୍ଯ୍ୟରେ ଖୋଲା ରହିଗଲା। ସୋନମ କହିଲେ କି ମୁଁ ଶୁଭମଙ୍କ ରୁମରେ ଶୋଇବି ନାହିଁ, ମୁଁ କେବଳ ତୁମ ସହିତ ହିଁ ଶୋଇବାକୁ ଚାହୁଁଛି। ରୋହିତ ଭାଇ ମଧ୍ୟ ବହୁତ ବିରକ୍ତ ଦେଖାଯାଉଥିଲେ। ଭାଉଜ ତାଙ୍କୁ କାରଣ ମଧ୍ୟ ପଚାରିବାକୁ ଲାଗିଲେ, କିନ୍ତୁ ସେ କଣ କାରଣ ବା ଦେଇପାରିବେ? ସେ ଆଉ କିଛି ବି କହିଲେ ନାହିଁ। ସୋନମ ଭାଉଜଙ୍କର ରୁମକୁ ଯାଇ ସେ ବିଛଣା ଉପରେ ବସି ପଡ଼ିଲା। ମୋର ମା କହିଲେ କି ଶୁଭମ, ତା ସହିତ ଏବେ କଣ ହୋଇଛି? ବିବାହ ରୀତିନୀତି ସମୟରେ ସେ ବହୁତ ଖୁସି ମଧ୍ୟ ଦେଖାଯାଉଥିଲା। ମୁଁ କହିଲି କି ତୁମମାନେ ଏକ ଛୋଟ ଝିଅକୁ ବିବାହ କରି ବହୁତ ବଡ଼ ଭୁଲ କରିଦେଇଛ। ତୁମେ ତାର ବୟସ ଦେଖିବା ମଧ୍ୟ ଉଚିତ ଥିଲା। ମୁଁ ତାର ହାତ ଧରିବା ମାତ୍ରେ ହିଁ ସେ ଶବ୍ଦ କରିବାକୁ ଲାଗିଲା। ଏବେ ତୁମେ ହିଁ ତାର ନିଜେ ଯତ୍ନ ନିଅ। ଏହା କହି ମୁଁ ମୋର ରୁମକୁ ଆସି ବିଛଣାରେ ଶୋଇପଡ଼ିଲି ଏବଂ ଆଶ୍ୱସ୍ତିର ଏକ ଗଭୀର ନିଶ୍ୱାସ ନେଲି। ମୁଁ ଶୋଇବା ପୂର୍ବରୁ ହିଁ ମୋର ଭାଇ ରୋହନ ରୁମରେ ଏକ ତକିଆ ଧରି ମୋର ରୁମରେ ବିଛଣା ଉପରେ ତକିଆ ପକାଇ ବସିଲା। ତାପରେ ମୁଁ ଏବେ ବୁଲି ପଡ଼ି ତାକୁ ଚାହିଁଲି। ସେ କହିଲା କି ତୁମେ ତୁମର ସ୍ତ୍ରୀ ଉପରେ ହାଲୁକା ଭାବରେ ହାତ ରଖିପାରିବ ନାହିଁ। ମୁଁ କହିଲି କି ମୁଁ କେବଳ ତାର ହାତ ହିଁ ଧରିଛି ଭାଇ, ଏବେ ମୁଁ ତାର ହାତ ଧରିବି କି ନାହିଁ କି? ମୁଁ କିପରି ଜାଣିବି ଯେ ସେ ଏପରି ଦୃଶ୍ୟ ସୃଷ୍ଟି କରିବ? ତୁମ ଯୋଗୁଁ ହିଁ ଆମର ରାତି ଅନ୍ଧାର ହୋଇଗଲା। ସେ କହିଲା କି ମୁଁ ଏବେ କଣ କରିଛି? ଏଥିରେ ମୋର ଦୋଷ କଣ? ଯେତେବେଳେ ତୁମେ ଏକ 13 ବର୍ଷର ଝିଅକୁ ବଧୂ ଭାବରେ ରୁମକୁ ପଠାଉଛ, ତାପରେ ଏସବୁ ଘଟିବା ନିଶ୍ଚିତ। ସେହି ଝିଅର ଗୋଟିଏ ପଇସାର ବି ବୁଦ୍ଧି ନାହିଁ। ମୁଁ ତାକୁ ବିବାହ କରୁଥିଲି କାରଣ ମୁଁ ଭାବିଥିଲି କି ମୋତେ ମହଙ୍ଗା ଉପହାର ମିଳିବ ଆଉ ମୁଁ ନୂଆ ନୂଆ ପୋଷାକ ମଧ୍ୟ ପିନ୍ଧିବି। ସେ ବିବାହ ମଧ୍ୟ କଣ ସେହି ବିଷୟରେ ମଧ୍ୟ ଟିକେ ବି ଜାଣିନଥିଲା। ଏହା ତୁମର ରାତି ନୁହେଁ, ମୋର ମଧ୍ୟ ଯାହାକି ଅନ୍ଧାର ହୋଇଗଲାଣି। ତେଣୁ ଏବେ ତୁମେ ଚୁପଚାପ ଶୋଇଯିବା ଉଚିତ। ମୁଁ ମୋର ସ୍ତ୍ରୀକୁ କିଛି ଆଉ ସମୟ ମଧ୍ୟ ଦେଇପାରିଲି ନାହିଁ। ମୋର ରାତି ଏବେ ଅନ୍ଧାର ନୁହେଁ। ମୁଁ ମନେ ମନେ କହିଲି ଯେ ମୁଁ ତୁମ ସହିତ ଏମିତି ହିଁ ହେବା ଉଚିତ। ତୁମେ ନିଜକୁ ବିବାହ କରିଛ ଏବଂ ତୁମେ ମଧ୍ୟ ବିବାହ କରିଛ। ମୁଁ ଏବେ କାନ୍ଦି ଚାଲିଲି। କହୁଥିଲି କି ଭାଇ, ମୋ ପାଇଁ ମା ସହିତ ଏବେ କଥା ହୁଅ। ମୁଁ ଏବେ ବିବାହ କରିବାକୁ ଜମା ବି ଚାହୁଁନାହିଁ।
ଯେତେବେଳେ ମୋତେ ମୋର ସ୍ତ୍ରୀ ବିନା ରାତି ବିତାଇବାକୁ ପଡ଼ିବ, ତାହେଲେ ତ ବହୁତ ଭଲ ଥିଲା। ଏହି ଲୋକଟି ବାରମ୍ବାର ରେଖା ଭାଉଜଙ୍କୁ ହିଁ ଦେଖୁଥିଲା ଆଉ ସେ ଚୋରି ନଜର ପକାଉଥିଲା, ଯେପରି ସେ କହୁଥିଲେ କି ମୋର ଏଥିରେ ଦୋଷ କଣ? ଯେତେବେଳେ ସୋନମ ମୋ ଆଡ଼କୁ ଦେଖେ, ମୁଁ ତାଙ୍କୁ ଚାହିଁ ରହିବାକୁ ଆରମ୍ଭ କରିଦିଏ। ଭାଉଜଙ୍କୁ ଦେଖିଲେ ମୁଁ ଶୀଘ୍ର ଏବେ ଚିନ୍ତିତ ହୋଇଯାଉଥିଲି ଏବଂ ସେ ତାର ଆଖି ଏବେ ତଳକୁ କରିଦେବେ। ମୁଁ ତାର ହୃଦୟରେ ମଧ୍ୟ ଭୟ ସୃଷ୍ଟି କରିବାକୁ ଚାହୁଁଥିଲି, ଯାହାଦ୍ୱାରା ସେ ମୋର ପାଖକୁ ମଧ୍ୟ ନ ଆସିବ ଏବଂ ମୋର ରୁମକୁ ଆସିବାକୁ ମଧ୍ୟ ଚେଷ୍ଟା କରିବ ନାହିଁ। ମୁଁ ହୃଦୟରେ ମଧ୍ୟ ବହୁତ ଖୁସି ଅନୁଭବ କରୁଥିଲି ଏବଂ ମୁଁ ମଧ୍ୟ ଏବେ ସନ୍ତୁଷ୍ଟ ହୋଇଯାଇଥିଲି। ଏବେ ଏହି ଝିଅଟି ଏବେ ମୋର ରୁମକୁ ଆଉ ଆସିବ ନାହିଁ। ସେ ସାରା ଦିନ ଭାଉଜର ରୁମରେ ହିଁ ରହୁଥିଲା। ମୋର ଭାଇ ଏବେ ପୋଡ଼ିଯାଇଥିବା ପାଦ ସହିତ ଏବେ ବିଲେଇ ପରି ଅଗଣାରେ ଘୁରି ବୁଲୁଥିଲା। ପୁରା ଏବେ 2 ଦିନ ହୋଇଗଲା। ମୋର ଶ୍ୱଶୁର ଘର ଲୋକ ଏବେ ଆମର ଘରକୁ ଆସିଥିଲେ। ଆଜି ରୋହିତ ଭାଇ ଏବେ ସମ୍ପୂର୍ଣ୍ଣ ସଜେଇ ହୋଇ ଆସିଥିଲେ। ତାଙ୍କୁ ଧରି ଏବେ ଜୋରରେ ଚାପିଦେଲି। ତାଙ୍କର କାନ ପାଖକୁ ଯାଇ କହିଲି, ଏବେ ତୁମେ ତୁମର ମାତୃଘରକୁ ଯାଇପାରିବ, କିନ୍ତୁ ଯଦି ତୁମେ ଆସିବ ତେବେ ତୁମେ ଆଉ କୁଆଡ଼େ ଯିବ? ଏହିପରି ଅନେକ ଦିନ ମଧ୍ୟ ବିତିଗଲା। ଆଜି ଆମେ ଦୁଇ ଭାଇ ଆମର ସ୍ତ୍ରୀମାନଙ୍କୁ ନେବା ପାଇଁ ଆମର ଶ୍ୱଶୁର ଘରକୁ ଯାଇଥିଲୁ। ଫେରିବା ପରେ ମୁଁ ପୁଣି ଥରେ ସେମାନଙ୍କୁ ଏବେ ଧମକ ଦେଇ କହିଲି, ଆଜି ତୁମେ ଏବେ କଣ କରିବ? କେତେ ଦିନ ଆଉ ଦୂରରେ ରହିବ? ଏବେ ସେହି ଗୋଟିଏ ରାତିରେ ତାଙ୍କର ଖରାପ ବ୍ୟବହାର ଏବେ ଶେଷ ହୋଇଯାଇଥିଲା ଏବଂ ସେ ବାରମ୍ବାର ମୋର ହାତରୁ ତାଙ୍କର ହାତକୁ ଏବେ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ। କିଛି ସମୟ ପରେ ହିଁ ମୁଁ ତାଙ୍କର ହାତ ଏବେ ଛାଡ଼ି ଦେଇଥିଲି। ଏବେ ଆମେ ଯାଇ ଘରେ ପହଞ୍ଚିଗଲୁ ଏବଂ ଭାଇ ଭାଉଜକୁ ଏବେ ଅଭିଶାପ ମଧ୍ୟ ଦେଇଥିଲେ। ମୁଁ ତାଙ୍କର ରୁମକୁ ଯିବାକୁ ମଧ୍ୟ ଚାହୁଁନାହିଁ ଆଉ ମୁଁ ତାଙ୍କୁ ବହୁତ ମଧ୍ୟ ଡରୁଛି। ଭାଉଜ ତାଙ୍କୁ ବୁଝାଇବା ମଧ୍ୟ ବହୁତ ଆରମ୍ଭ କଲେ ଯେ ଏପରି କିଛି ବି ହୁଏ ନାହିଁ, ସେ ତୁମକୁ ଭଲ ପାଏ ଏବଂ ସେ ତୁମକୁ ମଧ୍ୟ କିଛି ବି କହିବ ନାହିଁ। ସେ ଏବେ କହିବା ମଧ୍ୟ ଆରମ୍ଭ କଲେ ଯେ ତୁମେ ଜାଣିନାହ କି ସେ ମୋ ସହିତ ଏବେ କଣ କରିଛି। ଭାଉଜ ତାଙ୍କୁ ପରଦା ପଛରେ ସବୁକିଛି ବୁଝାଇଥିଲେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ବିବାହ ବନ୍ଧନରେ ଏକାଠି ଅଛନ୍ତି, ତେବେ ସେମାନେ ଗୋଟିଏ ଶରୀର ଏବଂ ଗୋଟିଏ ଆତ୍ମା। ଭୟଭୀତ ହୋଇ ରୁମର ଦୌଡ଼ି ପଳାଇରେ କୌଣସି ଅର୍ଥ ନାହିଁ। ତଥାପି ସୋନମ ତାଙ୍କର ନିଷ୍ପତ୍ତିରେ ଅଟଳ ଥିଲେ। କହିଲେ କି ମୁଁ ଜମା ବି ଯିବି ନାହିଁ। ମୋର ବିବାହ କରିବାରେ କୌଣସି ଆପତ୍ତି ହିଁ ନଥିଲା। ସେ କହିବାକୁ ଲାଗିଲେ ଯେ ମୁଁ ଏବେ କିପରି ଜାଣିବି ଯେ ବିବାହରେ ମଧ୍ୟ ଏହା ହୁଏ? ମୁଁ ରୋହିତ ଭାଇଙ୍କର ରୁମକୁ ଯିବି ନାହିଁ। ରୋହିତ ଭାଇ ତାଙ୍କର ରୁମର ଦ୍ୱାର ପାଖରେ ହାତ ଯୋଡ଼ି ଏବେ ଭାଉଜଙ୍କ ପାଖରେ ଠିଆ ହୋଇଥିଲେ ଏବଂ ସେ କହୁଥିଲେ କି ଦୟାକରି ମୋର ଘରକୁ ପଠାନ୍ତୁ। ସେତେବେଳେ ହିଁ ମୁଁ ମୋର ରୁମରେ ନଥିଲି। ଦ୍ୱାର ଏବେ ଖୋଲା ଥିଲା, କିନ୍ତୁ ପୁରା ଦୃଶ୍ୟ ଭିତରୁ ଦେଖାଯାଉଥିଲା। ବହୁତ କଷ୍ଟରେ ଏବେ ଭାଉଜ ତାଙ୍କୁ ବୁଝାଇ ଏବେ ମୋର ରୁମକୁ ଆଣିଥିଲେ, କିନ୍ତୁ ସେ ରୁମ୍ ଭିତରକୁ ଆସୁନଥିଲେ ଏବଂ ଖାଲି ହସୁଥିଲେ। କିନ୍ତୁ ମୁଁ କଣ ଜାଣିଥିଲି ଯେ ଏପରି ଭୟଭୀତ ହେବେ। ସେ ଚୁପଚାପ ଏବେ ରୁମକୁ ଆସିଲେ ଆଉ ମୋ ସହିତ ମଧ୍ୟ କଥା ନ ହୋଇ ସେ ଆଲମାରି ଖୋଲିଲେ। ସେ ରୁମର ଦ୍ୱାର ମଧ୍ୟ ବନ୍ଦ କଲେ ନାହିଁ। ସେ ଆଲମାରିରୁ ତାଙ୍କର ଗୋଟିଏ ପୋଷାକଟି ବାହାର କଲେ। ମୁଁ କହିଲି କି ଠିକ ଅଛି, ଯାହା ତୁମର ଇଚ୍ଛା, ଏବେ ଲାଇଟ୍ ବନ୍ଦ କରି ଦ୍ୱାର ବନ୍ଦ କରି ଯାଅ। ସେ ଶୀଘ୍ର ମଧ୍ୟ ଏବେ ରାଜି ହୋଇଗଲେ। ଏପରି ଏବେ ସବୁକିଛି ଠିକ ଥିଲା। ସେ ମୋତେ କେବେ ବି କିଛି ବି କହୁନଥିଲେ। ତାଙ୍କର ଅଧିକାଂଶ ସମୟ ଭାଉଜ କିମ୍ବା ମୋ ସହିତ ହିଁ ବିତାଉଥିଲା। କିନ୍ତୁ ସେହି ରାଣୀ ଏବେ ରୋଷେଇ ଘରେ କୌଣସି କାମ ମଧ୍ୟ କରୁନଥିଲା। ତାଙ୍କର କେବଳ ଗୋଟିଏ ହିଁ କାମ ଥିଲା, ମୋର ମାଙ୍କ ସହିତ ଗପସପ କରି ମଜା କରୁଥିଲେ। ବାପା ମଧ୍ୟ ତାଙ୍କ ସହିତ ବହୁତ ଖୁସି ଥିଲେ। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେ ଯାଇ ଅଗଣାରେ ଥିବା ସୋଫାରେ ଆରାମରେ ଶୋଇପଡ଼ନ୍ତି। ତାପରେ ସମସ୍ତେ ଉଠିବା ପୂର୍ବରୁ ସେ ମୋର ରୁମକୁ ଆସି ତକିଆ ପକାଉଥିଲେ, କିନ୍ତୁ ରୁମ୍ ଭିତରକୁ ଆସନ୍ତି ନାହିଁ। ଏହିପରି ଏକ ମାସ ବିତିଗଲା। ବାପା କହିଲେ ଯେ ପ୍ରଥମେ ରୋହିତ ଏବଂ ରେଖା ହନିମୁନକୁ ଯିବେ। ସେମାନେ ଫେରି ଆସିଲେ ସେମାନେ ଶୁଭମ ଏବଂ ସେମାନଙ୍କୁ ମଧ୍ୟ ପଠାଇଦେବେ। ଭାଇ ଏବଂ ଭାଉଜ ମଧ୍ୟ ବହୁତ ଖୁସି ଥିଲେ, କିନ୍ତୁ ସୋନମ ଏବେ ବହୁତ ଦୁଃଖିତ ଥିଲେ। ସେ କହିବାକୁ ଲାଗିଲେ କି ଦିଦି, ତୁମେ ଏବେ କାହିଁକି ଯାଉଛ? ତୁମେ ମତେ ମଧ୍ୟ ତୁମ ସହିତ ନେଇକି ଯାଅ। ମୁଁ ମଧ୍ୟ ତୁମ ସହିତ ଫେରି ଆସିବି। ମୁଁ ଶୁଭମ ସହିତ ଯିବାକୁ ଜମା ବି ଚାହୁଁନାହିଁ। ସୋନମ ଭାଉଜକୁ ବୁଝେଇ ଚାଲିଥିଲା। ଏବେ ଏପରି ହେଲା ଯେ ରୋହନ ଏବେ ପାଖକୁ ଚାଲିଗଲା। ସେ ଭାଇର ରୁମକୁ ଯାଇ ତାଙ୍କ ସହିତ ମଧ୍ୟ କଥା ହୋଇଥିଲେ, କିନ୍ତୁ ମୋ ସହିତ ଆଉ କିଛି ବି ଘଟିବାକୁ ଲାଗିଲା। ବର୍ତ୍ତମାନ ସେ ମୋର ସ୍ତ୍ରୀ ଥିଲେ। ଆରମ୍ଭରେ ମୁଁ ବାପା ଏବଂ ଭାଇଙ୍କର ଜୋର ଜବରଦସ୍ତ ଯୋଗୁଁ ଏସବୁ ହିଁ କରୁଥିଲି, କିନ୍ତୁ ଏବେ ମୋର ହୃଦୟ ମଧ୍ୟ ଚାହୁଁଥିଲା ଯେ ସେ ମୋର ରୁମକୁ ଆସନ୍ତି ଆଉ ମୋ ସହିତ ମଧ୍ୟ କଥା ହୁଅନ୍ତୁ। ଏବେ ମୋର ଭାବନା ମଧ୍ୟ ବଦଳି ଯାଇଥିଲା, ଯାହା ବି ଏବେ ମୋତେ ବହୁତ କଷ୍ଟ ଦେଉଥିଲା। କିନ୍ତୁ ମୁଁ ତାଙ୍କୁ ଯେପରି ମଧ୍ୟ ଡରାଉଥିଲି, ସେ ମୋତେ ଦେଖିକି ଡରି ଯାଉଥିଲା।
ଥରେ ଏବେ ମୁଁ ଶୋଇପାରୁନଥିଲି। ମୁଁ ଭାବିଲି କି ମୁଁ ମୋର ଆଚରଣ ପାଇଁ ଏବେ ସୋନମକୁ କ୍ଷମା ମାଗିବି ଏବଂ ତାଙ୍କୁ ମୋର ରୁମକୁ ଆଣିବି। ସେ ଯାହା ପାଇବାର ଯୋଗ୍ୟ ସବୁକିଛି ମଧ୍ୟ ପ୍ରେମ ଦେବି। ମୁଁ କେତେ ସମୟ ତାଙ୍କଠାରୁ ମଧ୍ୟ ଏପରି ଆଉ ଦୂରରେ ରହିପାରିବି? ଯାହା ହେବାର ଥିଲା ହୋଇଗଲା, ଆଉ ତାହା ପୂର୍ବରୁ ମଧ୍ୟ ହୋଇସାରିଛି। ତାପରେ ମୁଁ ମୋର ରୁମର ବାହାରକୁ ଆସିଲି। ମୁଁ ଭାଇଙ୍କର ରୁମର ଦ୍ୱାର ପାଖକୁ ଗଲି। ମୁଁ ହାଲକା ଭାବରେ ଦ୍ୱାର ବାଡ଼େଇଲି, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ନୀରବତା ଥିଲା। ମୁଁ ପୁଣି ଥରେ ହାଲକା ଭାବରେ ଦ୍ୱାର ବାଡ଼େଇଲି, କିନ୍ତୁ ସୋନମ ଭିତରୁ କୌଣସି ଆଉ ପ୍ରତିକ୍ରିୟା ଦେଇନଥିଲା। ତେଣୁ ମୁଁ ଏବେ ଦ୍ୱାର ଖୋଲିଲି। ଯେତେବେଳେ ମୁଁ ଦ୍ୱାର ଖୋଲିଲି, ସେ ଅଜ୍ଞ ହୋଇ ବିଛଣାରେ ଶୋଇ ପଡ଼ିଥିଲେ। ତାଙ୍କର କେଶ ଏବେ ପବନରେ ଉଡ଼ୁଥିଲା ଏବଂ ତାଙ୍କର ମୁହଁରେ ବିଛାଡ଼ ହୋଇ ତାଙ୍କର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରୁଥିଲା। ହୁଏତ ମୋର ଦୃଷ୍ଟିକୋଣ ପରିବର୍ତ୍ତନ ହୋଇଯାଇଥିଲା। ମୁଁ ଭାବିଲି କି ଏବେ ଯଥେଷ୍ଟ ହେଲା। ମୁଁ ଏବେ ମୋର କ୍ରୋଧକୁ ସମାପ୍ତ କରିବା ହିଁ ଉଚିତ। ମୁଁ ମଧ୍ୟ ଭାଇଙ୍କ ପରି ମୋର ବୈବାହିକ ଜୀବନ ବିତାଇବାକୁ ଚାହୁଁଥିଲି। ରୋହିତ ଭାଇ ଚାଲିଯିବାର ଏବେ 8 ଦିନ ହୋଇଯାଇଥିଲା ଏବଂ ସେ 8 ଦିନ ପରେ ହିଁ ଫେରି ଆସିବାର ଥିଲା। ତାପରେ ମୋତେ ସୋନମ ସହିତ ଏବେ ହନିମୁନକୁ ଯିବାକୁ ପଡ଼ିଲା। ମୁଁ ଏହା ପୂର୍ବରୁ ସୋନମ ସହିତ ବନ୍ଧୁତା କରିବାକୁ ହିଁ ଚାହୁଁଥିଲି। ମୁଁ ସୋନମକୁ ଏବେ ଧୀରେ ଡାକିଥିଲି, କିନ୍ତୁ ସେ ଏବେ ଗଭୀର ନିଦରେ ଶୋଇ ପଡ଼ିଥିଲା। ସେ ମୋତେ ପଚାରିଲେ ଯେ କ'ଣ ହୋଇଛି। ମୁଁ କହିଲି କି ତୁମେ ଏହାକୁ ପ୍ରତିଦିନ ଏବେ ନାଟକ କରି କରିଛ, ତୁମେ ଏବେ ରୁମକୁ ଆସ। କିନ୍ତୁ ଏହା ଶୁଣି ସେ ପୁଣି ଏବେ ଡରିବା ଆରମ୍ଭ କରିଦେଲା। କହିଲା କି ମୋତେ ସେ ଆସିବାକୁ ଚାହୁଁନାହିଁ, ମୁଁ ଏଠାରେ ହିଁ ବହୁତ ଭଲ ଅଛି। ମୁଁ କହିଲି କି ସୋନମ, କିନ୍ତୁ ମୁଁ ଏବେ ବହୁତ ଦୁଃଖିତ ଅଛି। ମୁଁ ଝରକା ଦ୍ୱାରା ରୁମର ସବୁକିଛି ଏବେ ବନ୍ଦ କରି ଶୋଇ ପଡ଼ିଥିଲି। ଏବେ ତାକୁ ମୋ ସହିତ ଏବେ ଟେବୁଲ ଉପରେ ବସି ଖାଇବାକୁ ପଡୁଥିଲା। ବାପା ମା ମଧ୍ୟ ଆଗରେ ବସିଥିଲେ। ସେ ଖାଇବାକୁ ବସିବା ମାତ୍ରେ ହିଁ ମୁଁ ତାଙ୍କର ପାଖର ଚେୟାରରେ ବସି ପଡୁଥିଲି। ଯେତେବେଳେ ମୋର ଭାଇ ଓ ଭାଉଜ ସେମାନଙ୍କ ସହିତ ବସିଥିଲେ, ମୁଁ ତାଙ୍କୁ ମୋର ପ୍ଲେଟରେ ମୋତେ ଭାତ ରଖିବାକୁ କହିଲି। ଯେତେବେଳେ ସେ ମୋର ପ୍ଲେଟରେ ଭାତ ରଖିଲେ, ମୁଁ ତାଙ୍କର ପାଦ ଉପରେ ମୋର ପାଦ ମଧ୍ୟ ରଖିଦେଲି। ସେ ଏବେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲେ। ଅନ୍ୟମାନେ ମଧ୍ୟ ମୋତେ ଦେଖିବାକୁ ଲାଗିଲେ। ମୁଁ ମଧ୍ୟ ତାଙ୍କୁ ଦେଖିଲି ଯେ ସେ ମୋର ପାଦ ତଳୁ ତାଙ୍କର ପାଦ ଏବେ ବାହାର କରିବାକୁ ଚେଷ୍ଟା କଲା। ସେ ମୋତେ ଚୁମ୍ବନ କରିବାକୁ ମଧ୍ୟ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତା ଉପରେ ଏପରି ଚିତ୍କାର କରି ମୋର ପାଦ ଏବେ ଘୁଞ୍ଚାଇ ନଥିଲି। ମୁଁ ରାଗରେ ତାକୁ ଅଧିକ ଚାପିବାକୁ ଲାଗିଲି। ମୁଁ ତାର ପାଦ ଠାରୁ ମୋର ଆଙ୍ଗୁଠି ଉପରକୁ ଏବେ ଘୁଞ୍ଚାଇବାକୁ ଲାଗିଲି। ସେ ତାର ପାଦ ଏବେ ପଛକୁ ଘୁଞ୍ଚାଇ ଦେଉଥିଲା। ତାପରେ ମୁଁ ତାର ପାଦ ପାଖରେ ପହଞ୍ଚି ଯାଉଥିଲି। ସେ ଏପରି ନର୍ଭସ ହେଇଯାଉଥିଲା। ଭାଉଜ ଯିବା ପରଠାରୁ ସେ ଠିକ ଭାବରେ ଖାଇ ନଥିଲା। ସବୁ କାମ ତାର ମୁଣ୍ଡ ଉପରେ ହିଁ ପଡ଼ିଯାଇଥିଲା। ମାଙ୍କୁ ପଚାରିବା ପରେ ହିଁ ସେ ଖାଦ୍ୟ ରାନ୍ଧୁଥିଲା। ରାତିରେ ଯେତେବେଳେ ସମସ୍ତେ ରୋଷେଇ ଘରେ ଥାନ୍ତି, ସେ ରୋଷେଇ ଘରେ ବାସନକୁସନ ଏବେ ଧୋଇ ଦେଉଥିଲା। ମୁଁ ଚୁପଚାପ ଏବେ ରୋଷେଇ ଘରକୁ ଚାଲି ଆସିଲି ଆଉ ଡ୍ରୟରରୁ ପାଣି ବୋତଲ ବାହାର କରି ଗ୍ଲାସରେ ଢାଳି ପିଇବା ଏବେ ଆରମ୍ଭ କରିଦେଲି। ସେ ବାସନକୁସନ ଧୋଇବାରେ ମଧ୍ୟ ବ୍ୟସ୍ତ ହୋଇଯାଇଥିଲା। ପାଣି ପିଇବା ପରେ ମୁଁ ଯାଇ ତାର ପଛରେ ମଧ୍ୟ ଠିଆ ହୋଇଯାଇଥିଲି ଏବଂ ପଛରୁ ତାକୁ ମୋର ବାହୁରେ ଧରିଲି। ସେ ଭୟରେ ଏବେ ପଛକୁ ଘୁଞ୍ଚି ଯାଇଥିଲା। ମୁଁ ତାର ମୁହଁରେ ହାତ ଘୋଡ଼ାଇ ଦେଇ ତାକୁ ମୋର ବାହୁରେ ଧରିଲି। ସେ ଏବେ ଖରାପ ଭାବରେ ଡେଇଁ ପଡୁଥିଲା। ସେ ପଛକୁ ଚାହିଁବାକୁ ମଧ୍ୟ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାର କାନ୍ଧରେ ଏବେ ମୁଣ୍ଡ ରଖି ସାରିଥିଲି। ମୁଁ କହିଲି କି ତୁମେ ମୋର ପାଖରୁ ଏତେ ଦୂରରେ କାହିଁକି ଦୌଡ଼ୁଛ? ମୁଁ ହେଉଛି ତୁମର ସ୍ୱାମୀ। ମୁଁ କହିଲି କି ଆଜି ଭଦ୍ର ଭାବରେ ମୋର ରୁମକୁ ଆସ। ଯାହା ବି ହଉ, କାଲି ଭାଉଜ ଏବଂ ଭାଇ ମଧ୍ୟ ଫେରି ଆସୁଛନ୍ତି। ତାପରେ ରୁମକୁ ମୋ ସହିତ ହନିମୁନରେ ମଧ୍ୟ ଯିବାକୁ ପଡ଼ିବ। ତାପରେ ତୁମେ ସେଠାରେ ଏବେ କ'ଣ କରିବ? ସୋନମ, ଯଦି ତୁମେ ଆଜି ମୋର ରୁମକୁ ନ ଆସିବ, ତାହେଲେ କାଲି ତୁମେ ଯେକୌଣସି ଭାବରେ ମଧ୍ୟ ଆସିବାକୁ ହିଁ ପଡ଼ିବ। ସେ କହିଲା କି ସେଠାରେ ଏକ ଗରିଲା ମଧ୍ୟ ଅଛି। ସେ ପଚାରିଲା କି କେଉଁଠି? ସେ କହିଲା କି ସେ ଏବେ ବିକ୍ରି ହେଉଛି, ଜାଣିନାହିଁ କି ସେ କେଉଁଠିକୁ ଗଲା। ମୁଁ ବୁଝିପାରିଲି ଯେ ମୋତେ ଦୂର କରିବା ପାଇଁ ଏସବୁ ହିଁ କରିବାକୁ ପଡୁଛି। ମୁଁ ରାଗରେ ଏବେ ମୋର ରୁମକୁ ଚାଲିଗଲି। ପରଦିନ ଭାଉଜ ଏବଂ ଭାଇ ମଧ୍ୟ ଆସିଗଲେ। ସୋନମ କହିଲେ କି ମୁଁ ଏବେ ଯିବିନି, ଯଦି ତୁମେ ମୋତେ ଏବେ ବାଧ୍ୟ କର। ମୁଁ ଏବେ ଚିତ୍କାର କରିବାକୁ ଲାଗିଲି। ମୁଁ କହିଲି କି ଠିକ ଅଛି, ଚୁପଚାପ। ଏହା କହି ମୁଁ ତାର ମୁହଁରେ ହାତ ରଖିଲି ଏବଂ ଜୋର ଜବରଦସ୍ତ ତାକୁ ମୋର ରୁମକୁ ନେଇଗଲି ଏବଂ ତାପରେ ଘରର ଲାଇଟକୁ ବନ୍ଦ କରିଦେଇଥିଲି। ମୁଁ ତାକୁ ବେଡକୁ ଆଣିଥିଲି। ଯେତେବେଳେ ରୋହିତ ଭାଇଙ୍କର କବାଟ ବାଡ଼େଇବା ଶୁଣିଲି ଆଉ ସେମାନେ ମାଙ୍କର ଦ୍ୱାର ବାଡ଼ଉଥିଲେ, ଅର୍ଥାତ୍ ଯେତେବେଳେ ଦ୍ୱାର ଖୋଲିଲା, ସେମାନେ କହିଲେ କି ରେଖାର ସ୍ୱାସ୍ଥ୍ୟ ଏବେ ଖରାପ ହେଉଛି, ମା ଦୟାକରି ଆସି ଦେଖନ୍ତୁ ତାଙ୍କ ସହିତ ଏବେ କ'ଣ ହୋଇଛି। ଘଟଣା ଏପରି ଥିଲା ଯେ ମୋର ମା ତାଙ୍କୁ ଡାକ୍ତରଙ୍କ ପାଖକୁ ମଧ୍ୟ ନେଇଯାଇଥିଲେ। ତାପରେ ଜଣାପଡ଼ିଲା ଯେ ଭାଉଜ ଏବେ ଗର୍ଭବତୀ ଅଛନ୍ତି, କିନ୍ତୁ ଡାକ୍ତର ବେଡ୍ ରେଷ୍ଟ ନେବାକୁ ଏବେ ପରାମର୍ଶ ଦେଇଥିଲେ। ଏହା ଏକ ବହୁତ ଭଲ ଖବର ମଧ୍ୟ ଥିଲା। ତେଣୁ ମୁଁ ମଧ୍ୟ ଖୁସି ଥିଲି ଯେ ଅତି କମରେ ମୁଁ ଜଣେ ଦାଦା ମଧ୍ୟ ହେବି। ତେଣୁ ଏବେ ଆମର ମନ୍ଦଚୁଦିକା ବାତିଲ ମଧ୍ୟ ହୋଇଗଲା, କାରଣ ସମସ୍ତ କାମର ଦାୟିତ୍ୱ ଏବେ ସୋନମଙ୍କ ଉପରେ ପଡ଼ିଥିଲା। ସେ ଭାଉଜଙ୍କର ରୁମକୁ ଏବେ ଖାଦ୍ୟ ନେଇକି ଯାଉଥିଲେ ଆଉ ସେ ତାଙ୍କର ବହୁତ ଯତ୍ନ ମଧ୍ୟ ନେଉଥିଲେ, କାରଣ ତାର ମନୋଭାବ ମଧ୍ୟ ଭଲ ନଥିଲା। ସେ ସାରା ଦିନ ଘର କାମ ନ କରି ହିଁ ବସି ରହୁଥିଲା। ଏବେ ମୁଁ ତା ପାଇଁ ଏବେ ଦୁଃଖ କରିବାକୁ ଲାଗିଲି। ବହୁତ ଛୋଟ ବୟସରେ ତାଙ୍କୁ ବହୁତ ଦାୟିତ୍ୱ ମଧ୍ୟ ନେବାକୁ ପଡୁଥିଲା। ତାପରେ ମୁଁ ତା ଉପରେ ଖୁସି ମଧ୍ୟ ନଥିଲି। ମୁଁ ନିଜ ପାଇଁ ମଧ୍ୟ ଦୁଃଖ ଅନୁଭବ କରିବାକୁ ଲାଗିଲି। ବିଚାରୀ ଏବେ ବହୁତ ରାଗି ଯାଇଥିଲା। ତାପରେ ତାକୁ ଏବେ ସୋଫାରେ ଶୋଇବାକୁ ହିଁ ପଡୁଥିଲା। ଗୋଟେ ଦିନ ମୁଁ ତାକୁ କହିଲି ଯେ, ଦେଖ, ମୁଁ ତୁମକୁ ଏବେ କିଛି କହିବି ନା ମୁଁ ତୁମକୁ ଛୁଇଁବି, କିନ୍ତୁ ଦୟାକରି ମୁଁ ତୁମକୁ ବିଛଣାରେ ଏବେ ଦେଖିବାକୁ ହିଁ ଚାହୁଁଛି। ସେ କହିଲେ କି ତୁମେ ଏବେ ଲାଇଟ୍ ବନ୍ଦ କରିବ ନାହିଁ। ମୁଁ କହିଲି କି ମୁଁ ଏବେ ଲାଇଟ୍ ଜମା ବି ବନ୍ଦ କରିବି ନାହିଁ। ଏହାପରେ ମୁଁ ତାକୁ ରୋଷେଇ ଘରେ ମଧ୍ୟ ସାହାଯ୍ୟ କରିବାକୁ ବାଧ୍ୟ କରୁଥିଲି। ଗୋଟିଏ ଦିନ ମୁଁ ତାକୁ ପଚାରିଲି, ତୁମେ ମୋର ବନ୍ଧୁ ହେବ କି? ସେ କହିଲେ କି ନା, ମୁଁ ତୁମକୁ ଏବେ ବି ଭୟ କରୁଛି। ମୁଁ କହିଲି କି ଦେଖ, ଏବେ ତୁମେ ମୋ ସହିତ ଭୟ କରିବ ନାହିଁ, ମୁଁ ଏବେ ତୁମର ବନ୍ଧୁ ହୋଇଯିବି। ତେଣୁ ସେ କହିଲା କି ତୁମେ ମୋ ସହିତ ଜୋର ଜବରଦସ୍ତି କରିବ ନାହିଁ କିମ୍ବା ଖରାପ ବ୍ୟବହାର ମଧ୍ୟ କରିବ ନାହିଁ। ମୁଁ କହିଲି କି ଠିକ ଅଛି, ତୁମେ ସେଇଦିନ ମୋ ସହିତ ଯାହା ବି କରିଥିଲ, ତୁମେ ମୋର ବନ୍ଧୁ ହୋଇଯିବ। ସେ ମୋର କଥାରେ ମଧ୍ୟ ରାଜି ହୋଇଗଲା। ଏବେ ସେ ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲା। ଏବେ ସେ ବହୁତ ହସୁଥିଲା ଏବଂ ମଜା ମଧ୍ୟ କରୁଥିଲା। ରାତିରେ ଯେତେବେଳେ ସେ କାମ ସାରି ଯାଉଥିଲା, ତାକୁ ମୋର ସାଇକେଲରେ ଏବେ ବାହାରକୁ ନେଇଯାଉଥିଲି। ତାକୁ ଆଇସ୍କ୍ରିମ ଖୁଆଇ ଏବେ ଫେରାଇ ଆଣୁଥିଲି। ଏବେ ଆମେ ଦୁହେଁ ବହୁତ ଅପେକ୍ଷା କରିଥିଲୁ, ଦେଖାଯାଉ ଏହି ପୁଅ ଏବଂ ଝିଅର କଣ ହୁଏ। କିନ୍ତୁ ଯେତେବେଳେ ଡାକ୍ତର ବାହାରକୁ ଆସି ଆମକୁ ଏପରି ଏକ ଖବର କହିଲେ ଯେ ଆମର ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ସେ କହିଲେ କି ରୋହିତ ଭାଇ, ଆପଣଙ୍କର ଗୋଟିଏ ପୁଅ ହୋଇଛି, କିନ୍ତୁ ଆପଣ ଆପଣଙ୍କର ସ୍ତ୍ରୀକୁ ଏବେ ହରେଇ ପାରନ୍ତି। ଏହା ଶୁଣି ଆମେ ଆମର କାନକୁ ଆଉ ବିଶ୍ୱାସ ମଧ୍ୟ କରିପାରିଲୁ ନାହିଁ। ଏହା କିପରି ହୋଇପାରେ? ରୋହିତ ଭାଇ ନିଶ୍ୱାସ ନେବା ଭୁଲିଗଲେ। ସୋନମର ଅବସ୍ଥା ମଧ୍ୟ ସେହିପରି ହିଁ ଥିଲା। ସେ କହିଲେ କି ଡାକ୍ତର ବାବୁ, ଆପଣ ଇଏ କଣ କହୁଛନ୍ତି? ଏହା କିପରି ହୋଇପାରେ? ସେ ଏବେ ତ ବହୁତ ଭଲ ଥିଲେ। ତାପରେ ସେ କହିଲେ ଯେ ତାଙ୍କର ବିପି ଏବେ କମିଯାଇଛି, ସେଥିପାଇଁ ସବୁକିଛି ଏବେ ଶୀଘ୍ର ହୋଇଗଲା। ଏହା ଏପରି ଥିଲା ଯେପରି ପାହାଡ଼ ଆମ ଉପରେ ଭାଙ୍ଗି ପଡ଼ିଥିଲା। ସୋନମ ଏବଂ ଭାଇ ଏବେ ସବୁଠାରୁ ଖରାପ ଅବସ୍ଥାରେ ଥିଲେ। ପ୍ରଥମ ଥର ପାଇଁ ମୁଁ ଭାଇକୁ ଏତେ କାନ୍ଦୁଥିବାର ମଧ୍ୟ ଦେଖିଥିଲି। ମୁଁ ନିଜେ ହିଁ କିଛି ବି ବୁଝିପାରୁନଥିଲି ଯେ ଏସବୁ କିପରି ଘଟିଲା। ଗୋଟିଏ ପଟେ ମୁଁ ମୋର ଭାଇକୁ ଏବେ ବୁଝାଇବାକୁ ଚେଷ୍ଟା କରୁଥିଲି, ଅନ୍ୟପଟେ ମୋର ସ୍ତ୍ରୀ ସୋନମକୁ। କିନ୍ତୁ ଉଭୟ ମୋର ନିୟନ୍ତ୍ରଣ ବାହାରେ ହିଁ ଥିଲେ। ଯେତେବେଳେ ମୁଁ ମୋର ବାପାଙ୍କୁ ଏହି ଖବର କହିଲି, ସେ ମଧ୍ୟ ବହୁତ ଚିନ୍ତିତ ହୋଇଗଲେ। ସେମାନେ ଦୁହେଁ ମଧ୍ୟ ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ପିଲାଟି ଏବେ ବି ନର୍ସ ପାଖରେ ହିଁ ଥିଲା, କାରଣ ମୁଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲି। ଯେତେବେଳେ ମା ଆସିଲେ, ସୋନମ ତାଙ୍କୁ କୁଣ୍ଢାଇ ପକାଇ ବହୁତ କାନ୍ଦିବାକୁ ଲାଗିଲେ। ଯେତେବେଳେ ଏହି ଖବର ସୋନମର ବାପା ମାଙ୍କର ପାଖରେ ପହଞ୍ଚିଲା, ସେତେବେଳେ ଲାଗୁଥିଲା ଯେପରି ସେମାନଙ୍କ ଉପରେ କଷ୍ଟର ପାହାଡ଼ ଏବେ ଖସି ପଡ଼ିଥିଲା। ସେମାନେ ଏହିପରି ଦିନ ବିତିଗଲା, କିନ୍ତୁ ଆମ ଘରର ଖୁସି ଯେପରି ଶେଷ ହିଁ ହୋଇଯାଇଥିଲା। ସୋନମ ସେହି ନିଷ୍ପାପ ପିଲାଟିର ଯତ୍ନ ନେବାକୁ ଲାଗିଲା। ସେ ଏବେ ଚୁପ୍ ହୋଇଗଲା, ଯେପରି ସେ ତାର ସମସ୍ତ ପିଲାଦିନ ପୂର୍ବ ପରି ଏବେ ହସି ହସି କଥାବାର୍ତ୍ତା ଶେଷ ହୋଇଗଲା। ମୋର ଭାଇ ମଧ୍ୟ ସମ୍ପୂର୍ଣ୍ଣ ଏବେ ଚୁପ୍ ହେବାକୁ ଲାଗିଲା। ଯଦି ମୁଁ ତାଙ୍କ ସହିତ କଥା ହୁଏ, ତେବେ ଲାଗୁଥିଲା ଯେ ସେ ଏବେ କାନ୍ଦିବା ମଧ୍ୟ ଆରମ୍ଭ କରିଦିବ। ମୁଁ ଏକମାତ୍ର ହିଁ ଥିଲି ଯିଏକି ମୋର ଭାଇକୁ ସାନ୍ତ୍ୱନା ଦେଉଥିଲା। ଏବେ 2 ମାସ ପୁରା ବିତି ଯାଇଥିଲା। ମୁଁ ଅନୁଭବ କରୁଥିଲି ଯେ ଯେପରି ସୋନମ ତାଙ୍କର ବୟସ ଠାରୁ ବହୁତ ବଡ଼ ହୋଇଯାଇଥିଲା। ରାତିରେ ଯେତେବେଳେ ଘରକୁ ଫେରି ବିଛଣାରେ ବସି ପଡୁଥିଲେ, ଚିଣ୍ଟୁ ଏବେ କାନ୍ଦିବାକୁ ଲାଗିଥିଲା। ସେ ରୋହିତ ଭାଇଙ୍କର ପୁଅ ଥିଲେ। ସେ ତାଙ୍କୁ ଟଙ୍କା ଦେବାକୁ ମଧ୍ୟ ବାଧ୍ୟ କରୁଥିଲେ। ଏବେ ମୁଁ ତାଙ୍କ ପାଇଁ ଏବେ ଦୟା କରୁଥିଲି। ମୁଁ କହିଲି କି ତାଙ୍କୁ ମତେ ଦେଇଦିଅ ଏବଂ ତୁମେ କିଛି ସମୟ ଶୋଇପଡ଼ ଏବଂ ବିଶ୍ରାମ ନିଅ। ସେ ଏବେ ଘରର ପରିଚାଳନା କରୁଥିଲେ। ଏପରି ପରିସ୍ଥିତିରେ ସୋନମଙ୍କର ମାତୃର ପରିବାର ଉପରେ ଆଉ ଏକ ସମସ୍ୟା ମଧ୍ୟ ଉପୁଜି ଯାଇଥିଲା। ସେମାନଙ୍କର ବଡ଼ ଭାଇ ଏକ କାର ଦୁର୍ଘଟଣାରେ ମଧ୍ୟ ମୃତ୍ୟୁବରଣ କରିଥିଲେ। ସମସ୍ତେ ସେଠାକୁ ଯାଇ କାନ୍ଦିବା ଏବଂ ବିଳାପ କରିବାକୁ ଲାଗିଲେ। ସେମାନଙ୍କର ମାତୃ ପରିବାରର ଗୋଟିଏ ବର୍ଷରେ ଦୁଇଟି ପିଲା ଏବେ ଜନ୍ମ ହୋଇଥିଲା ଏବଂ କେହି ଏହାକୁ ମଧ୍ୟ ସହ୍ୟ କରିପାରିଲେ ନାହିଁ। ବହୁତ ଶୀଘ୍ର ତାଙ୍କର ବଡ଼ ଭଉଣୀ ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କର ମାତୃଘରକୁ ପଠାଇଦେଲେ। କହିଲେ ଯେ ସେମାନଙ୍କର ତାଙ୍କର ଖର୍ଚ୍ଚ ଏବେ ବହନ କରିପାରିବେ ନାହିଁ। ଏହିପରି ଭାବରେ ମୋର ପରିବାର ଏବଂ ସୋନମର ପରିବାର ମଧ୍ୟ ଏକାଠି ହୋଇଗଲେ ଏବଂ ସେ ମୋର ନିକଟତର ମଧ୍ୟ ବହୁତ ହେବାକୁ ଲାଗିଲା। ସେ ଏବେ ମଧ୍ୟ ବହୁତ ବୁଦ୍ଧିମାନ ହୋଇଯାଇଥିଲେ ଏବଂ ଭାବନାକୁ ମଧ୍ୟ ବୁଝିବା ଆରମ୍ଭ କରିଦେଇଥିଲେ। ସେ ମୋ ସହିତ ପ୍ରେମରେ ଏବେ କଥାବାର୍ତ୍ତା ମଧ୍ୟ କରିବାକୁ ଆରମ୍ଭ କରିଦେଇଥିଲେ। ଏହିପରି ଭାବରେ ଆମେ ଦୁହେଁ ଗୋଟିଏ ଦିନ ମଧ୍ୟ ଭେଟିଲୁ ଏବଂ ଆମର ଦୁଇଟି ଜୀବନ ଏକ ଆତ୍ମା ହୋଇଗଲା। 6 ମାସ ପରେ ସୋନମ ମଧ୍ୟ ଗର୍ଭବତୀ ହୋଇଗଲେ।
ସୋନମର ଭଉଣୀ ମଧ୍ୟ ବହୁତ ଭଲ ବ୍ୟକ୍ତି ଥିଲେ। ରୋହନ ଭାଇ ତାଙ୍କୁ ବହୁତ ଖୁସିରେ ରଖିଥିଲେ ଏବଂ ତାଙ୍କର ଦୁଇ ପିଲାଙ୍କୁ ଏବେ ପିତାଙ୍କର ଝିଅର ମାନ୍ୟତା ମଧ୍ୟ ଦେଇଥିଲେ, ଯାହାକି ମୋର ଖୁସିକୁ ମଧ୍ୟ ଆହୁରି ବୃଦ୍ଧି କରିଥିଲା। ମୋର ଏହି କାହାଣୀ ଆପଣମାନଙ୍କୁ କିପରି ଲାଗିଲା? ସୋନମ ସହିତ ମୁଁ ପ୍ରଥମେ ଯାହା ବି କରିଥିଲି ତାହା ଠିକ୍ ଥିଲା କି? ଗୋଟିଏ ଘରେ ଦୁଇଟି ଭଉଣୀ ଆସିବା ମୋତେ କେବେ ବିରକ୍ତ ମଧ୍ୟ କରିନଥିଲା। ସେହି ଘଟଣା ପରେ ଆମକୁ ତିନି ଭଉଣୀ ଏହି ଘରକୁ ଆଣିବାକୁ ପଡ଼ିଲା। ମୁଁ ଏହି ବିଷୟରେ ଠିକ୍ କି ଭୁଲ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇକି କୁହନ୍ତୁ। ଯେତେବେଳେ ମୁଁ ମୋର ପୂର୍ବ ଜୀବନ ବିଷୟରେ ଭାବୁଛି, ମୁଁ ଏବେ ବହୁତ ଦୁଃଖିତ ଏବଂ ଖୁସି ମଧ୍ୟ ଅନୁଭବ କରୁଛି। ଯଦି କିଛି ଖରାପ ବି ଘଟିଥିଲା, ତେବେ କିଛି ଭଲ ମଧ୍ୟ ଘଟିଥିଲା। ଯଦି ଆପଣଙ୍କୁ ଆଜିର କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।